କବି ପରିମିତା ସାହୁ। କବି ପରିମିତା ସାହୁ।
ସମସ୍ତ କବି ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। କବିତାର ଶୀର୍ଷକ ସନ୍ତ୍ରାସବାଦ। ଏବେ ଯେଉଁ ଘଟଣା ଗୋଟେ ଦିନ ତଳେ ଘଟିଯାଇଛି ସନ୍ତ୍ରାସବାଦକୁ ନେଇକି, ସନ୍ତ୍ରାସବାଦୀମାନେ ବହୁତ ଲୋକଙ୍କୁ, ଭାରତୀୟ ଲୋକଙ୍କୁ ହତ୍ୟା କରିଦେଇଛନ୍ତି, ତା ଉପରେ ମୋ କବିତା। ସୀମାତୀତ ଖୁସିର ସାଗରରେ ଧର୍ମ ନିରପେକ୍ଷତାର ଦ୍ୱାହିରେ ଭାରତର ଭୂସ୍ୱର୍ଗ କାଶ୍ମୀରର ସୌନ୍ଦର୍ଯ୍ୟ ପର୍ଯ୍ୟଟନର ସୁଖରେ ବିଭୋର ହେଲା ପରେ ଆତ୍ମସ୍ୱାଭିମାନରେ ଏମିତି ବି ହୋଇପାରେ, ଘଟିପାରେ ସ୍ୱାର୍ଥ, ସିଂହାସନ, ହିଂସା, ଘୃଣା, ହିନ୍ଦୁ ମୁସଲମାନ ଦଙ୍ଗାର ଆତଙ୍କ, ବିଭାଜନ ଏମିତି ବି ହୋଇପାରେ କାଶ୍ମୀର ବାଂଲାଦେଶର ପ୍ରକୃତି କୋଳରେ ଘଟିପାରେ ଧର୍ମାନ୍ତୀକରଣ, ଯୁଦ୍ଧ, ସନ୍ତ୍ରାସବାଦ, ଦୁର୍ଦ୍ଧର୍ଷତାର ଅହଙ୍କାର, ବିଶ୍ୱ ସହୃଦୟତାର ବେଳାଭୂମିରେ ଭାରତର ଏକତା ଅଖଣ୍ଡତାକୁ ଖଣ୍ଡନ କରି ନିଷ୍ଠୁର ମନୁଷ୍ୟ ପୋଷାକରେ ଘଟିପାରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଭ୍ରାତୃଯୁଦ୍ଧ। କେମିତି ଜାଣିଥାନ୍ତ ତୁମେ, କେମିତି ଜାଣିଥାନ୍ତ ତୁମେ, ତୁମ ଶୋଣିତରେ ସିକ୍ତ ହେବ ସୌନ୍ଦର୍ଯ୍ୟମୟ ଉପତ୍ୟକାର ଭୂସ୍ୱର୍ଗ। କେମିତି ଜାଣିଥାନ୍ତ ତୁମେ, ତୁମ ଶୋଣିତରେ ସିକ୍ତ ହେବ ସୌନ୍ଦର୍ଯ୍ୟମୟ ଉପତ୍ୟକାର ଭୂସ୍ୱର୍ଗ। ସାଧାରଣ ଜନତା କେମିତି ବୁଝିବ ରାଜନୈତିକ ସ୍ୱାର୍ଥ, ସାମ୍ପ୍ରଦାୟିକତା? ଦେଖ ଏ ଦୁର୍ଦ୍ଦଶ ଆଚରଣରେ ସ୍ତବ୍ଧ ପୃଥିବୀ ସ୍ୱର ତୋଳୁଛି ମାନବିକତାର, ଅନ୍ତରଙ୍ଗତାର। ଦେଖ ଏ ଦୁର୍ଦ୍ଦଶ ଆଚରଣରେ ସ୍ତବ୍ଧ ପୃଥିବୀ ସ୍ୱର ତୋଳୁଛି ମାନବିକତାର, ଅନ୍ତରଙ୍ଗତାର। ଧନ୍ୟବାଦ।